ଶାନ୍ତି ଶୋଭନ। ସ୍ୱଚ୍ଛନ୍ଦରେ ବହୁଅଛି ନଦୀ ଗୋଦାବରୀ।
ଭାଇ ଲକ୍ଷ୍ମଣ, ତୁ କିଛି ସୁଦିଷ୍ଟ ଫଳର ଆୟୋଜନ କରବାତା।
ହଁ ଭାଇ।
ଚାଲ ସୀତେ, ଆମେ ଏ ବନ ବୁଲି ଆସିବା।
ହଁ ସ୍ୱାମୀ, ଚାଲ ବୁଲି ଆସିବା।
ସୀତେ, ଏଥୁ ଅନନ୍ତ ଶୁଣ ରାମ ସୀତା ଘେନିଣ, ରାମ ସୀତା ଘେନିଣ। ଦଣ୍ଡକାରେ ବୁଲୁଛନ୍ତି ଆନନ୍ଦ ହୋଇଣ।
ସୀତା କହେ ବଚନ ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଯେଉଁ ନଦୀ ବହଇ କି ନାମ ପୁଣ?
ଏହା ନାମ ସୁନ୍ଦରୀ ଅଟଇ ଗୋଦାବରୀ, ଅଟଇ ଗୋଦାବରୀ। କି ସୁନ୍ଦର ଦିଶେ ଦେଖ ଖେଳି ଭଉଁରୀ।
ସୀତା ପଚାରେ ପୁଣି ଶୁଣ ହେ ରଘୁମଣି, ଶୁଣ ହେ ରଘୁମଣି, ନଦୀ ମଧ୍ୟେ କି କି ଜୀବ ଅଛନ୍ତି ପୁଣି?
ଦେଖ ଏ ଘଜନ ଗୋଦା ନଦୀ କେଡ଼େ ସ୍ୱଚ୍ଛନ୍ଦା, ନଦୀ କେଡ଼େ ସ୍ୱଚ୍ଛନ୍ଦା। ନାନା ଜୀବ ବିହରନ୍ତି ହୋଇ ଆନନ୍ଦା।
ରାମ କରକୁ ଧରି ସୀତା ପୁଣି ପଚାରି, ସୀତା ପୁଣି ପଚାରି, ଏ ଯେଉଁ ପକ୍ଷୀମାନେ କି ନାମ ତାଙ୍କରି?
ଏହା ନାମ ଜାନକୀ ଅଟଇ କାକ ପକ୍ଷୀ, ଅଟଇ କାକ ପକ୍ଷୀ। ଚିତ୍ରକୂଟେ ତଳେ ଗାତ ନ ଜାଣ ଟିକି।
ଏହୁ କେ ବଣ ଯିବ, ଏହୁ କେ ବଣ ଯିବ, ଯତ ବୃକ୍ଷ ପରେ ବସି ହୋଇ ସୁମନ।
ଯା କହିଲି ମୈଥିଳୀ ଏହା ମର୍କଟ ବୋଲି, ଏହା ମର୍କଟ ବୋଲି। ବୃକ୍ଷରେ ଡିଅନ୍ତି ବୃକ୍ଷ ପଡ଼େ ନହଲି।
ଦେଖ ମୋ ଧନମାଳୀ, କି ପକ୍ଷୀ କରନ୍ତି କେଳି, କି ପକ୍ଷୀ କରନ୍ତି କେଳି, କି ସୁନ୍ଦର ଦିଶେ ଦେଖ ପ୍ରାଣ ଶଙ୍ଖାଳି।
ଏହା ନାମ ଟିକେ କି ନାରେ ପୁଛ ଟିକେ କି, ନାରେ ପୁଛ ଟିକେ କି, ଆନନ୍ଦରେ ଘନ ଉଦୟଙ୍କୁ ରେଖି।
ଜୁଇ ଫୁଲର ଆଭା ଫୁଟି ଦିଶେ ସୁଲଭା, ଫୁଟି ଦିଶେ ସୁଲଭା, ଏହା ଡୋଲି ଦେଲେ ନାଥ ଖଞ୍ଜି ଭଗବା।
ରାମ ହସ୍ତି, ରାମ ହସ୍ତି ଆନନ୍ଦ ଫୁଲ ତୋଲି ଆଣନ୍ତି, ଫୁଲ ତୋଲି ଆଣନ୍ତି, ସଜାଇବା ସୀତା ଶିରେ ଗୋଭା ଖୋଜନ୍ତି।
ଦେଖ ଏ ବନଲତା ପକ୍ୱ ଫଳେ ଶୋଭିତା, ପକ୍ୱ ଫଳେ ଶୋଭିତା, କି ସୁନ୍ଦର ଦିଶେ ଆସ ତୋଳିବା ସୀତା।
ପରେ ବସି ହୋଇ ସୁମନା। ରାମ ସୀତା ମୁଣ୍ଡର, ସୀତା ରାମ ମୁଣ୍ଡର, ସୀତା ରାମ ମୁଣ୍ଡର ଫୁଲ ଖୋସନ୍ତି ବନେ ଘାସି ରାମ ଛାର।
ଦେଖୁଛ ସୀତେ, ଦେଖୁଛ କି ସୁନ୍ଦର ଦିଶୁଅଛି ଏ ବନ?
ହଁ ସ୍ୱାମୀ।
ଜଟାୟୁ ଅଛଇ ଶାଳ ବୃକ୍ଷେ ବସା କରି।
Hello, hello, hello.
ଦିବ୍ୟ ରୂପ ଧରି ରାମ ସନ୍ଧିରେ ମିଳିଲା। ପକ୍ଷୀଙ୍କର ଶ୍ରେଷ୍ଠ ସେ ଯେ ଗରୁଡ଼ର ସୁତ। କହେ ସଦା ଶିବ ସେହୁ ସମ୍ପତ୍ତିର ଭ୍ରାତା। ଶ୍ରୀରାମ ବଦନ ଚାହିଁ ଜଟାୟୁ କହଇ।
Hello, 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 hello.
ମୋହର ବଚନ ତୁମେ ଶୁଣ ରଘୁ ସାଇଁ। ଦଶରଥ ସୁତ ତୁମେ ଅଛଇ ମୁଁ ଜାଣି। ମୋର ମିତ୍ର ଦଶରଥ ନୃପମଣି। ଅନେକ ଋଷି ରାମ ଆସିଛନ୍ତି ଏତେ।
Hello, hello.
ଭବିଷ୍ୟତ କ୍ରତ ପୂର୍ବେ କହିଛନ୍ତି ମତେ। ତୁମେ ଯେବେ ବନକୁ ଆଇଲ ଚାପ ଧରି। ତୁମ ଘରଣୀକି ମୁଁ ପାରିବି ରକ୍ଷା କରି। ଏହି ରମ୍ୟ ସ୍ଥାନ ଯେ ଏଥିରେ ବାସ କର। ନିର୍ଭୟ ହୋଇଣ ସୀତା ଘେଣିଣ ବିହାର। ମୁଁ ତୁମକୁ ସଦାଶିବ ତୁମେ ଶୁଣ ରଘୁରାଣ।
ଏହା ଶୁଣି ରଘୁନାଥ ହରଷ ହୋଇଲେ। ପକ୍ଷୀ ଜଟାୟୁଙ୍କୁ ବହୁତ ପରଶଂସା କଲେ। ବୋଲନ୍ତି, ହେ ପକ୍ଷୀ, ତୁମ୍ଭେ ଗରୁଡ଼ର ସୁତ। ଧର୍ମରେ ମୋହର ପିତା ହୋଇଲ ନିହତ। ଏତେ ଦୂର ବନସ୍ତେ ମୁଁ ବୁଲି ଆଇଲଇ। ତୋହ ପରି ଜଣେ ମୁଁ ଯେ କାହିଁ ନ ଦେଖିଲି। ଅମୃତରୁ ଅଧିକ ଯେ ତୋହର ବଚନ। ତୋହର ଆଶ୍ରୟ ମୁଁ ଯେ ରହିବି ଏ ବନ। ଏତେ କହି ଜଟାୟୁଙ୍କୁ ପ୍ରଭୁ ରଘୁମଣି। ଦୀନବତ୍ସ ସଦାଶିବ ଗୀତର ସେ ବାଣୀ। ଏତେ କହି ପକ୍ଷୀକି ଯେ ଶ୍ରୀରାମ ଲକ୍ଷ୍ମଣ। ଶାଲ ବୃକ୍ଷ ତଲେ ଜାନକୀଙ୍କୁ ବସାଇଣ। ବେନି ବାଇ ଗହନ ବନକୁ ଚଲିଗଲେ। ହାତୀ ଭଙ୍ଗା କାଠ ବନୁ ଯାଇଣ ଆଣିଲେ। ଲକ୍ଷ୍ମଣ ଯାଇଣ ବେଗେ ଗାତକୁ ଖୋଲିଲେ।
ଶ୍ରୀରାମଚନ୍ଦ୍ର ଖମ୍ବ ପକାଇଲେ। ଶ୍ରେଣୀ ରୁଅ ପକାଇଣ ଘର ସଜାଡ଼ିଲେ। ନାନା ବୃକ୍ଷ ପତ୍ର ନେଇ ଛାଉଣି କରିଲେ। ଲକ୍ଷ୍ମଣଙ୍କ ପାଇଁ ଭିନ୍ନ କୁଡ଼ିଆଏ କଲେ। ଯେଉଁପରି ସୁଖେ କାଳ କଟିଯିବ ବୋଲେ।
ଜନକ ନନ୍ଦିନୀ ଘର ଲିପି କଲେ ସୁସ୍ଥ।
ତହୁଁ ପୁଣି ମୃଗୟାକୁ ଗଲେ ରଘୁନାଥ। ଜାନକୀ ଲକ୍ଷ୍ମଣ କୁଡ଼ିଆରେ ଛନ୍ତି ରହି।